ନବୀନ ପଟ୍ଟନାୟକ କହୁଛି।
ସ୍ୱାସ୍ଥ୍ୟ, ଗୃହ ବିଭାଗରେ ମୋ ସରକାର ଲାଗୁ ହେବା ପରେ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସହ ଟେଲିଫୋନ୍ରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ଚାଷୀଙ୍କ ସହ ସିଧାସଳଖ ଫୋନ୍ରେ କଥା ହେବେ ନବୀନ। ଚାଷୀମାନେ କୃଷି ବିଭାଗର ବିଭିନ୍ନ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ, ତାହା ପଚାରି ବୁଝିବେ। କୃଷି ବିଭାଗର ପ୍ରକୃତ ମାଲିକ ହେଉଛନ୍ତି ଚାଷୀ। ସରକାରୀ ସେବା ସମ୍ପର୍କରେ ଚାଷୀ ଭଲ କହିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ ମିଳିବ। ଖରାପ ଫିଡବ୍ୟାକ୍ ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 30ଟି ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly from them. Good feedback will lead to appreciation and incentives. Bad feedback will lead to immediate action. I expect all of you to work dedicatedly for the cause of farmers.
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ। ଆମ ଡିପାର୍ଟମେଣ୍ଟରେ 90ରୁ ଅଧିକ ସ୍କିମ୍ କାର୍ଯ୍ୟକ୍ଷମ ହେଉଛି। ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଲାଇଭ୍ କଲ୍ ସେଣ୍ଟର ମାଧ୍ୟମରେ ଚାଷୀମାନଙ୍କ ସାଥିରେ ସିଧାସଳଖ ଯୋଗାଯୋଗ କରାଯିବ ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ।
ଅନ୍ୟପକ୍ଷରେ କୃଷି ବିଭାଗର 90ରୁ ଅଧିକ ଯୋଜନା ରହିଛି। ଏହାର ସୁବିଧା ମିଳୁଛି କି ନାହିଁ, ତାହା ବୁଝିବା ପାଇଁ ରହିବ ଲାଇଭ୍ କଲ୍ ସେଣ୍ଟର। ଚାଷୀଙ୍କ ଠାରୁ ଫିଡବ୍ୟାକ୍ ନେବା ପାଇଁ ବ୍ୟବସ୍ଥା ହେବ। ଚାଷୀଙ୍କ ଆୟ ଦୁଇ ଗୁଣ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ ଫାର୍ମ ପଣ୍ଡ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ। ଫିଡବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ ପାଞ୍ଚଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ। ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା।
କୃଷି ବିଭାଗ ପରେ ଏବେ ଉଚ୍ଚଶିକ୍ଷା ବିଭାଗରେ 5ଟି ଲାଗୁ ହେବାକୁ ଯାଉଛି। ଏହାପରେ ଅଧ୍ୟାପକଙ୍କ 7 ଘଣ୍ଟା ଉପସ୍ଥିତ ରହିବା ବାଧ୍ୟତାମୂଳକ ହେବ। ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ପରିଷଦ ଗଠନ ହେବ। ଏମିତି ଅନେକ କିଛି 5ଟି ଚାର୍ଟରେ ରଖିବାକୁ ନିଷ୍ପତ୍ତି ହୋଇଛି।